ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଭଲରେ ମାନେ ଭଲ ସ୍ୱାସ୍ଥ୍ୟରେ ଥିବେ ଆଉ ଶାନ୍ତିରେ ଥିବେ। ସେଇଟା ମୋର ଜଗନ୍ନାଥ ପାଖରେ ସମସ୍ତଙ୍କ ପାଇଁ କାମନା। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ କିଛି ଗୋଟେ ବଢ଼ିଆ ସେୟାର କରୁଛି ଏବେ ଭେଣ୍ଡିର ଦହି ଭେଣ୍ଡି। ଆପଣମାନେ ତ ସବୁ କରୁଥିବେ, ତଥାପି ମୋର ଏ ରେସିପିଟାକୁ ଟିକେ ଦେଖିବେ ଆଉ ଗୋଟେ ଟିକେ ଅଲଗା ପ୍ରକାରର ହେଇଛି, ଦେଖିବେ ଆଉ କରିକିରି ଖାଇବେ। ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଥିରେ ଯେଉଁ ଜିନିଷ ଦରକାର ହେଇଛି ସବୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି। ଭେଣ୍ଡି ଗୁଡ଼ା ଭଲକରି ଧୋଇକି ନେଇଯାଇଥିଲି ଟିକେ ସମୟ ଆଗରୁ ପୁରା, କାରଣ କାଟିକିରି ଧୋଇଲେ ତାପରେ ନାଳ ହେଇଯିବ। ତାକୁ ଭଲକିରି ପାଣିରେ ଗାଡ଼ିକି ରଖିଦେଇଥିଲି। ଏବେ ତାକୁ କାଟିଦେଲି ଦୁଇ ଦୁଇ ଖଣ୍ଡ କରି। ତା ଦେହରେ ଏବେ ଟିକେ ତେଲ ପକାଇଲି ଆଉ ତାପରେ ଭେଣ୍ଡି। ଆପଣ ଆପଣଙ୍କ ହିସାବ ଅନୁଯାୟୀ ଯେତିକି କରିବେ ସେ ଅନୁଯାୟୀ ଆପଣ ଆପଣଙ୍କର ଲୁଣ ପକାଇବେ, ନହେଲେ ଲୁଣ ପୁଣି କମ୍ ବେଶୀ ହେଲେ ପୁଣି ଅସୁବିଧା ହେବ। ସମସ୍ତେ ସବୁ ପ୍ରକାରର ଖାଆନ୍ତିନି ନା, କିଏ ଉଞ୍ଚ ଲୁଣି ଖାଆନ୍ତି, ଟିକେ କିଏ କମ୍ ଖାଆନ୍ତି, ଟିକେ ଠିକ୍ ଠାକ୍ ଖାଆନ୍ତି। ଭେଣ୍ଡିକୁ ଘୋଡ଼େଇବେନି ଆଦୌ, ଏମିତି କରି ଟିକେ ଭାଜିବେ। ଘୋଡ଼େଇଲେ ବେଶୀ ସେ ପୁରା ପେଚପେଚା ହେଇଯିବ, ନାଳ ନାଳ ହେଇଯିବ। ଆଉ ଏମିତି ଟିକେ ଦରଦର ରହିବ, ଅଧା ହେଇଥିବ ଅଧା ଟିକେ ଦରଦର ରହିବ ଯେ ଖଟାରେ ବାଇଟ୍ଟା ବହୁତ ଭଲ ଲାଗିବ। ନହେଲେ ପୁରା ପେଚ ପେଚ ହେଇଗଲେ ଖଟାରେ ଜମା ଭଲ ଲାଗିବନି ଆଦୌ। ଆଉ ଦହିଟା 200 ଗ୍ରାମ ପାଖାପାଖି ଦହି ମୁଁ ନେଇଯାଇଛି। ସେ ଦହିରେ ଟିକେ ଲୁଣ ପକାଇଲି, ଅଳ୍ପ ଲୁଣ, କାରଣ ଫ୍ରେଶ୍ ଦହିଟା, ଖଟା ଦହି ବିଲକୁଲ ବି ନୁହଁ। ଖଟା ଦହି ହେଲେ ତ ଏଇଟା ଫାଟିଯିବ ସାଙ୍ଗେ ସାଙ୍ଗେ। ତାପରେ ଟିକେ ଧନିଆ ପାଉଡ଼ର, ସବୁ ଲେଖା ହେଇଯାଇଛି, ଏଇଠି ବି ଲେଖିଦେଉଛି, ଡେସ୍କ୍ରିପସନ୍ ବକ୍ସରେ ସବୁ ବି ଲେଖା ହେଇଛି ଯାହା ଯାହା ପକାଇଲି। ଆପଣମାନେ ଆଧରୁ ଲଙ୍କା ଯଦି, ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ଏଟାର ଖାଲି କଲର୍ ଆସିବ, କିନ୍ତୁ ଆଧାରେ ବେଶୀ କିଛି ରାଗ ହେବନି। ଆପଣମାନେ ଯଦି ଚାହିଁବେ ଏଟାକୁ ନ ପକାଇବି ପାରନ୍ତି, କିନ୍ତୁ ପକାଇଲେ ବହୁତ ବଢ଼ିଆ କଲର୍ ଆସିବ। ଭେଣ୍ଡି ଦହିରେ ଲାଷ୍ଟରେ ଆପଣ କରିସାରିବେ, ଯେଉଁ ରଖିଦେବେ ନା, ଥଣ୍ଡା ହେଇଯିବ, ପୁରା ବଢ଼ିଆ ଲାଲ ଲାଲ କଲର୍ ଆସିବ ଯଦି ଆପଣ ଲଙ୍କା ପକାଇବେ। ବେଶୀ ତେଲ ଆଧାରେ ଦରକାର ବି ନାହିଁ। ଆଉ 2 ଚାମଚ ତେଲ ଏବେ ଆମେ ଗରମ କଲେ, ଗରମ କରି ତା ଦେହରେ ଟିକେ ପକାଇଲି ଜିରା ଆଉ ଟିକେ ଗୋଟା ବିରିଡାଲି ଆଉ ଟିକେ ସୋରିଷ ଆଉ ଟିକେ ପାନମହୁରି ତା ଦେହରେ ଟିକେ ପକାଇଲି। ପକାଇକି ଟିକେ ତାକୁ ମିଶାଇ ଦିଅନ୍ତୁ। ତାପରେ ଛୋଟ ଛୋଟ କରି 3ଟା ପିଆଜ କାଟିଥିଲି, ଅତି ଛୋଟ ଛୋଟ କରି, ଯେମିତିକି ଜଲ୍ଦି ସେଇଟା ଭାଜି ହେଇଯିବ। ଆପଣ ଯେତେ ଛୋଟ ଛୋଟ କରିବେ ସେତେ ଜଲ୍ଦି ଭାଜି ହେଇଯିବ। ତା ଦେହରେ ଅଳ୍ପ ଟିକେ ଲୁଣ ପକାଇଲି, କାରଣ ତା ଆଗରୁ ଭେଣ୍ଡିରେ ଲୁଣ ପଡ଼ିଛି। ଦହି ବେଶୀ ଖଟା ଆଦୌ ବି ନୁହଁ, ଫ୍ରେଶ୍ ଦହିଟା, ତେଣୁ ବେଶୀ ଲୁଣିଆ ହେଇଯିବ। ଆଉ ତା ଦେହରେ ଟିକେ ହଳଦୀ ପକାଇଲି। ତା ଦେହରେ କଞ୍ଚା ଲଙ୍କା ଚିରିକିରି, ଆପଣମାନେ କଞ୍ଚା ଲଙ୍କା ଗୋଟାଏ ପକାଇ ପାରନ୍ତି, ଚିରିଲେ ତା'ର ବାସ୍ନାଟା ହେବ, ସେଇଟା ବି ବହୁତ ଭଲ ଲାଗେ କଞ୍ଚା ଲଙ୍କାର ବାସ୍ନା। ପିଆଜ ଅଳ୍ପ ଟିକେ ଭାଜି ହେଇଗଲା, ବେଶୀ ନୁହଁ, ବେଶୀ ଭାଜିଲେ ପୋଡ଼ିଯିବ। ତା ଦେହରେ ଟିକେ ପକାଇଲି ମୁଁ ଛୋଟ ଚାମଚରେ ଚାମଚ ପକାଇଲି ମୁଁ ଅଦା ରସୁଣ ପେଷ୍ଟ। ତାପରେ ଆପଣ ଏବେ ଗ୍ୟାସଟାକୁ ପୁରା ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଗ୍ୟାସଟା ବନ୍ଦ କରିକିରି ଏଇ ଯେଉଁ ଦହି ମିକ୍ସଚର୍ଟା ଆମେ ବନେଇଥିଲେ ତାକୁ ଏବେ ତା ସାଙ୍ଗରେ ପକାଇକିରି ଭଲକରି ମିଶାଇ ଦିଅନ୍ତୁ। ଏଇଠି ଭଲକରି ତାକୁ ଟିକେ ମିଶାଇ ଦିଅନ୍ତୁ, ସେଇଟା ମିଶି ଯାଉ। ତାପରେ ଭେଣ୍ଡି ପକାନ୍ତୁ, ତାପରେ ଆପଣ ଗ୍ୟାସଟାକୁ ଅନ୍ କରିବେ। ଭଲକରି ମିଶାଇ ଦେଇ ସାରି ଆଉ ଭେଣ୍ଡିକି ପକାଇକି ସବୁଆଡ଼େ ଭଲକି ଆପଣ ମିଶାଇ ଦିଅନ୍ତୁ। ଭେଣ୍ଡି ସାଙ୍ଗରେ ସବୁ ଦହି ବି ପିଇଯିବ, ତେଲ, ମସଲା, ଲୁଣ। ଆଧାରେ ତ ମସଲା କିଛି ବି ନାହିଁ, ଏ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ, ସେତିକି ତା ଦେହରେ ଟିକେ ପକାଇକି ଏବେ ତା ଦେହରେ ଟିକେ ମୁଁ ଉପରେ ଅଳ୍ପ ଟିକେ ଖାଲି କସୁରୀ ମେଥି, କସ୍ତୁରୀ ମେଥି ତା ଦେହରେ ଟିକେ ଛିଞ୍ଚି ଦେଲି। ବାସ୍ନା ଭଲ, କସ୍ତୁରୀ ମେଥିଟା ବହୁତ ଭଲ ବାସ୍ନା ହୁଏ। ଆପଣମାନେ ଏଇଟାକୁ ନ ପକାଇ ବି ପାରନ୍ତି ବିଲକୁଲ, ଏଇଟା ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା। ହେଇଗଲାଣି ଏଇଟା, ଆଉ ଆ ଦେହରେ ବେଶୀ ସମୟ ହେବା ଦରକାର ନାହିଁ। ଭେଣ୍ଡି ଭଜା ହେଇସାରିଛି, ଗ୍ୟାସ୍ ଏବେ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦହି ଭେଣ୍ଡି ରେସିପି। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ନୂଆ ନୂଆ ରେସିପି ମୁଁ ସବୁବେଳେ ପ୍ରାୟ ଅପଲୋଡ଼ କରୁଛି, ଆପଣ ଦେଖିବେ। ଆଉ ମୋ ଚ୍ୟାନେଲକୁ ଭୁଲିବେନି, ଆଦୌ ବି ଭୁଲିବେନି। ଛୋଟ ଗୋଟେ କମେଣ୍ଟ ଲେଖିଦେବେ, ଭେଣ୍ଡି ଦହି ଆପଣଙ୍କୁ କେମିତି ଲାଗିଲା, ରେସିପି ଆପଣଙ୍କୁ କେମିତି ଲାଗିଲା ସେଇଟା। ଆଉ ସବୁବେଳେ ମୋ ଚ୍ୟାନେଲକୁ ଫୁଲ୍ ଭ୍ୟୁ କରିବେ, ପୁରା ଦେଖିବେ, ପୁରା ୱାଚ୍ ନ କଲେ ଜଣାପଡ଼ିବନି। ଜୟ ଜଗନ୍ନାଥ। ଭାତ ସାଙ୍ଗରେ ଖାଇବେ, ରୁଟି ସାଙ୍ଗରେ ଖାଇବେ, ଆକୁ ପରଟା ସାଙ୍ଗରେ ଖାଇବେ। Thank you for watching Fire Food. Take care, bye.